ନମସ୍କାର ଆପଣମାନଙ୍କୁ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ welcome କରୁଛି। ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ତ ଏଠି କ'ଣ କରୁଛି ନା ପାସ୍ତା କରୁଛି ଝିଅର। ଆଗରୁ ମୁଁ ସକାଳୁ ସିଝେଇକି ରଖିଥିଲି। ତ ଏଠି ପାସ୍ତା ବନାଉଛି, ମାନେ ଏଇଟା ତାର ହେଉଛି ସକାଳେ ସେ ଛତୁଆ ଖାଇଥିଲା, ତା ପର ବ୍ରେକଫାଷ୍ଟଟା ସେଇଟା ଖାଇବ ପାସ୍ତା। ତ ସେଥିରେ ହେଉଛି ତାର ପିଆଜ, ଟମାଟର ଏଗୁଡ଼ା କିଛି ପଡ଼ିବନି, କେବଳ ସାଦା ବାଲା ହିଁ ସେ ଖାଏ। ତ ସେଥିରେ ହେଉଛି କରି ପାଉଡ଼ର ଟିକେ ପକାଇଦେଲେ ସେ ଖାଇବ। ତ ମୁଁ ସକାଳୁ ଛତୁଆ ଖାଇ ଦେଇଥିଲି, ଏଠି ଦେଖିପାରୁଥିବେ। ତା ପାଇଁ ଏଇଟା ସାଦା ବନେଇଦେବି, ଟମାଟର ସସ୍ ପକାଇଦେଲେ ସେ ତାର ଖାଇଦେବ। ତ ଇପି ହେଉ, ଯେକୌଣସି ମ୍ୟାଗି ହେଉ, ସେ ସେଥିରେ ବିନା ମାନେ ପିଆଜ ରସୁଣ ସେ ଖାଏ, ମୁଁ ଆପଣମାନଙ୍କୁ କହିଛି। ତ ଦେଖନ୍ତୁ, ଏଠି ବନେଇଦେଲି, ତାକୁ ଏଥିରେ ଦେଇଦେବା। କେଉଁଠି ବସିକି ବସୁନୁ? ଟମାଟୋ ସସ୍ ପଡ଼ିବ। ଧରେ। ଆକ୍ଚୁଆଲି ଗାଧେଇକି ଆସିଲା ପରେ ମୋ ମୁଣ୍ଡ ହେଉଛି ପ୍ରବଳ ବିନ୍ଧା ହେଉଥିଲା। ଏଇଠୁ ପୁରା ଏପର୍ଯ୍ୟନ୍ତ ପୁରା ପ୍ରବଳ ବିନ୍ଧା ହେଉଛି। ଏଇଟା ଆଉ ଏପଟ ପୁରା ପ୍ରବଳ ବିନ୍ଧା ହେଉଛି। ତ ଝିଅକୁ ପାସ୍ତା ଦେଇଦେଲି, ସେ ଖାଇଦେଲା, ଗାଧେଇ ସାରିଲା। ତାପରେ ତାକୁ ହେଉଛି ମୁଁ ଛାଡ଼ି ଦେଇଛି। ମାନେ ସାନ ବୋଉ ହେଉଛି ତାଙ୍କ ଭାଇଙ୍କର ଝିଅ ହେଇଛି ବୋଲି ସେ ଦେଖିବାକୁ ଗଲେ, ତ ଯାଇଛି ସେ ତାଙ୍କ ସହିତ ମେଡ଼ିକାଲ। ତ ଚାଲନ୍ତୁ, ମୁଁ ଏବେ ବସିଛି, ଯାଉଛି ଟିକେ ବସି ପଡ଼ିବି, ତାପରେ କ'ଣ କାମ ଥିବ କରିଦେବି। ତାପରେ ମାଛ ଏପର୍ଯ୍ୟନ୍ତ ଆସିନି, ସାନ ବାପା ଯାଇଛନ୍ତି ମାଛ ଆଣିବା ପାଇଁ। ମାଛ ଆଣିସାରିଲା ପରେ ତରକାରୀ ହେବ। ଆଉ ଭାତ ହେଉଛି ଏଇଠି ବସେଇ ଦେଇଛି। ତ ଟିକେ ବସିଯିବି, କାରଣ ପ୍ରବଳ ଖରା ହେଉଛି। ଖରା ଯେତିକି ଜୋରେ ଜୋରେ ପଡ଼ିବ, ମୋ ମୁଣ୍ଡ ବିନ୍ଧା ସେମିତି, ମାନେ ଖରା ହେଲା ମାତ୍ରେ ମୋ ମୁଣ୍ଡ ବିନ୍ଧା ଷ୍ଟାର୍ଟ ହେଇଯାଏ। ଆଉ ତ ଚାଲନ୍ତୁ, ଖରାଟା କେମିତି ହେଉଛି ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଖରାଟା କେତେ ଜୋରେ ହେଉଛି, ବହୁତ ଜୋରେ ଖରା ହେଉଛି, ପବନ ଟିକେ ବି ନାହିଁ, ପ୍ରବଳ ଖରା ହେଉଛି। ଲୁଗାପଟା ଏଠି ଶୁଖିଛି, ଆଉ ସେଠି ଦେଖିପାରୁଥିବେ ଏଠି ଆମ୍ବୁଲ ଶୁଖିଛି। ମୁଣ୍ଡ ବିନ୍ଧାଟା ପ୍ରବଳ ହେଉଛି, କ'ଣ କରିବି ଜାଣିପାରୁନି। ଯାଉଛି ଟିକେ ଅମୃତାଞ୍ଜନ ଘଷିବି, ଟିକେ ଫ୍ୟାନ୍ ଆଗରେ ଟିକେ ଶୋଇପଡ଼ିବି, ନହେଲେ ଭଲ ଲାଗିବନି। ଯାଉଛି, ସେ ଆସନ୍ତୁ ମାଛ ନେଇକି, ତାପରେ ତରକାରୀଟା ହେବ। ଆଉ ଭାତ ତ ବସେଇ ଦେଇଛି ଏଠି ଦେଖିପାରୁ, ଭାତ ଏଠି ବସେଇ ଦେଇଛି। ସକାଳୁ ହେଉଛି ଛତୁଆ ଟିକେ ଖାଇ ଦେଇଛି, ନହେଲେ କ'ଣ ପାଇଁ ଏମିତି ଗ୍ୟାସ୍ ହେଇଗଲା। ଗ୍ୟାସ୍ରୁ ହିଁ ମୁଣ୍ଡ ବିନ୍ଧା ହୁଏ। କ'ଣ ପାଇଁ ଗ୍ୟାସ୍ ହେଲା ମୁଁ ଜାଣିପାରୁନି। ଛତୁଆ ତ ଖାଇଥିଲି, ଆଉ କ'ଣ ପାଇଁ ଗ୍ୟାସ୍ଟା ହେଲା ମୁଁ ଜାଣିପାରୁନି। ତ ଚାଲନ୍ତୁ, ମୁଁ ଏବେ ଟିକେ ରେଷ୍ଟ ନେଇଯିବି, ତାପରେ ଦେଖାଯିବ କ'ଣ ହେଉଛି। ବାରିପଟକୁ ଆସିଥିଲି, ଗୋଟେ ଆମ୍ବ ଗଛରେ ଆମ୍ବ ଥିଲା, ଆମେ ସେଟାକୁ ତୋଳୁନଥିଲୁ, କେବଳ ହେଉଛି ମାନେ କଲିମି ଆମ୍ବ ତ ସେଟା ବଡ଼ ବଡ଼ ହେଇଥିଲା, ଟିକେ ପାଚିଥିଲେ ଆମେ ଖାଇଥାନ୍ତୁ। କିନ୍ତୁ ଆପଣମାନଙ୍କୁ ଦେଖାଉଛି, ସେଇଟା ମାଙ୍କଡ଼ ମାନେ ଆଉ ତା'ର ଅବସ୍ଥା କିଛି ରଖିନାହାନ୍ତି, ସବୁ ଖାଇଯାଇଛନ୍ତି। କାଲି ନା ପରଦିନ ମାଙ୍କଡ଼ ଆସିଥିଲେ, ସେସବୁ କିଛି ରଖିନାହାନ୍ତି। କିନ୍ତୁ ସେ ଆମ୍ବକୁ ଆପଣ ଦେଖିଲେ ଲୋଭ କରିଯିବେ। ମୁଁ ଗୋଟିଏ ବ୍ଲଗ୍ରେ ହେଉଛି ବି ଦେଖେଇଥିଲି ନା କ'ଣ, ବଡ଼ ଆମ୍ବଟା ସେଇଟା ହେଉଛି ପୁରା ନଜର ଉପରେ ଥିଲା ସେଇଟା, କିନ୍ତୁ ଦେଖିଲା ସେଇଟା ନାହିଁ, ପୁରା ବହୁତ ବଡ଼ ଆମ୍ବଟେ। ଦେଖାଉଛି ଆପଣଙ୍କୁ, ଏ ଦେଖନ୍ତୁ, ଏଇଟା ଜରି ବନ୍ଧା ହେଇଥିଲା, ଏଠି ଜରି ବନ୍ଧା ହେଇଛି। ଆରି ପାଖରେ ଗୋଟେ ବଡ଼ ଆମ୍ବଟା ଥିଲା, ବହୁତ ବଡ଼ ଆମ୍ବଟେ, ସେଠି ତିନିଟା ହେଇଛି। ସେ ତିନିଟା ନୁହେଁ, କିନ୍ତୁ ଆଉ ଗୋଟେ ବଡ଼ ଆମ୍ବଟେ ଥିଲା, ସେଇଟା ହେଉଛି ମାଙ୍କଡ଼ ଖାଇଯାଇଛନ୍ତି। ମୁଁ ଏବେ ଆସିକି ଦେଖିଲି, ତ ସେଥିପାଇଁ ଭିଡ଼ିଓ କଲି। ତ ଘରେ କେହି ନାହାନ୍ତି, ଘରେ ମୁଁ ଏକୁଟିଆ ହିଁ ଅଛି। ଆଉ କରିଦେବା। ମୁଣ୍ଡ ବିନ୍ଧା ହେଉଛି, ଏ ତେଲରୁ ଟିକେ ଲଗେଇଦେଲେ ମୁଣ୍ଡ ବିନ୍ଧା ମୋର କମିଯାଏ। ମୁଁ ଟିକେ ଲଗେଇଦିଏ, କାରଣ ଏଇ ତେଲରୁ ହିଁ ଟିକେ ଲଗେଇଦେଲେ, ଏଇ ତେଲରୁ ମୁଣ୍ଡ ବିନ୍ଧାଟା କମିଯାଏ। ଯାଉଛି ଏଇଥିରେ ଟିକେ ଲଗେଇଦେବି। ଏଇଥିରେ ଟିକେ ଲଗେଇଦେଲେ ମୁଣ୍ଡ ବିନ୍ଧା କମିଯାଏ। ଦେଖିବା କ'ଣ ହେଉଛି। ମୁଣ୍ଡ ବିନ୍ଧା ପାଇଁ ତେଲ ଲଗେଇଦେଲି। ଏ ଫାଳଟା ପ୍ରବଳ ବିନ୍ଧା ହେଉଛି, କ'ଣ କରିବି ଜାଣିପାରୁନି। ପ୍ରବଳ ବିନ୍ଧା ହେଉଛି ଏ ଫାଳଟା। ଭଏସ୍ ମୋର ଠିକ୍ସେ ଆସୁନଥିବ, ଟିକେ ଆଡ଼ଜଷ୍ଟ କରିଦେବେ। ମୁଁ କଥା ବି କହିପାରୁନି ଠିକ୍ସେ। ଏଠି ପିତା ଶାଗ ଥୁଆ ହେଇଛି, ଭଜା ହେବ। କୁନି ବେବି ଦେଖିଲୁ ନା? ଆଁ, ଧରିଲୁ, ଧରିଲୁ, ଏବେ ଧରିନୁ?
ଧରିବାକୁ ଯାଉଥିଲି।
ଦେଖନ୍ତୁ, କୁନି ବେବି ଦେଖିକି ମୋ ଧନ ଝାଉଁଳି ଯାଇଥିଲୁ। କୁନି ବେବି ଦେଖିକି ଭଲ ଲାଗୁଛି ସେ କୁନି ବେବି ଦେଖିଲୁ ନା ଧରିଲୁ?
ଧରିବାକୁ ଯାଉଥିଲି।
ତ ଦେଖିପାରୁଥିବେ, ଏଠି ମୋତେ ଏତେ କଷ୍ଟ ହେଉଥିଲା, ମୋତେ ହେଉଛି ବହୁତ ଆଜି କଷ୍ଟ ହେଉଥିଲା। ମୋ ଦେହ ଆଜି ଏତେ ସିରିୟସ୍ ହେଇଯାଇଥିଲା। ସେମାନେ ଘରେ ନଥିବାକୁ, ମାନେ ମୋ ଝିଅ ଆଉ ସାନ ବୋଉ ଘରେ ନଥିଲେ, ସେ ମେଡ଼ିକାଲ ଯାଇଥିଲେ। ତାଙ୍କ ଭାଇଙ୍କର ଛୋଟ ବେବି ହେଇଥିଲା ବୋଲି ଦେଖିବା ପାଇଁ ଯାଇଥିଲେ। ତ ସେଇଥିରେ ମୋତେ ଯାହା ବି ଘରର କାମ ଦାମ ସବୁ କରିବାକୁ ପଡ଼ିଥିଲା। ଆଜି ଯେହେତୁ ନନଭେଜ୍ ଥିଲା, ଆଜି ନନଭେଜ୍ ବାରଟା, ତ ନନଭେଜ୍ ଆସିଥିଲା। ମୁଁ ଆଜି କିଛି ବି କରିପାରିଲିନି। ସବୁ ମାନେ ସାନ ଶ୍ୱଶୁର ହିଁ କରିଥିଲେ। ମୁଁ କେବଳ ଯୋଗାଡ଼ ଯାହା ସବୁ ଦେବା କଥା ଦେଇ ଦେଇଥିଲି। ମୋ ମୁଣ୍ଡଟା ଆଜି ଏତେ ଜୋରେ ପେନ୍ ହେଉଥିଲା। ସେମାନେ ଆଜି ଥିଲେ ହୁଏତ ମୁଁ କିଛି ରିଲାକ୍ସ ପାଇଥାନ୍ତି, କିନ୍ତୁ ସେମାନେ ଯେହେତୁ ନଥିଲେ, ତ ମୋତେ ସେଇଟା ଭାରି କଷ୍ଟ ହେଉଥିଲା। ତ ସେଇଥିରେ ବି ମୁଁ ଯାହା ବି ସବୁ ଘର ଯାହା ସବୁ କାମ ସରିଯାଇଥିଲା। ଏଠି ଦେଖିପାରୁଥିବେ, ଆଜି ଝିଅ ମୋର କ'ଣ କରିଛି ନା, ତା'ର ହାତଟା ଖଣ୍ଡିଆ ହେଇଥିଲା। ମୋତେ ସବୁଦିନ ସିଏ ହେଉଛି ନିଜେ ହାତରେ ଖାଇଦିଏ, କିନ୍ତୁ ଯେହେତୁ ଆଜି ତା'ର ଖଣ୍ଡିଆ ହେଇଥିଲା, ତ ସେଥିପାଇଁ କହିଲା, "ମାମା, ମୋତେ ଖୁଆଇଦିଅ" ବୋଲି। ତ ସେଇଥିରେ ମୋ ମୁଣ୍ଡଟା ବହୁତ ଭାରି ଭାରି ଲାଗୁଥିଲା, କିନ୍ତୁ ସେଇଥିରେ ବି ତାକୁ ଖୁଆଇ ଦେଉଥାଏ। କେମିତି ଭାବୁଥିଲି କେମିତି ଆର ସରିଗଲା ପରେ ମୁଁ ଯାଇକି ଟିକେ ରେଷ୍ଟ ନେବି ବୋଲି, ତ ତଥାପି ତା'ର ସରୁନି, ମୁଁ କ'ଣ କରିବି? ତ ୟା ଭିତରେ ଏମିତି ଆଜି ଦିନଟା ମୋର ଆଜି ଭାରି କଷ୍ଟରେ ଯାଇଥିଲା। ଆଉ ହେଉଛି ମୁଣ୍ଡ ଏମିତି ମୋର ବେଳେବେଳେ ଏମିତି ମାନେ ଯେମିତି ଖରା ହେଉଛି, ଅଧିକ ଟିକେ ହେଇଯାଉଛି। ତ ଯାହା ବି ହଉ, ଆଜି ଟିକେ ଟିକେ ବ୍ଲଗ୍ କରିଦେଇଛି। ଯଦି ଆଜିର ବ୍ଲଗ୍ଟି ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟାକୁ ଲାଇକ୍ କରିଦେବେ ଆଉ କମେଣ୍ଟରେ କହିବେ ଆଜିର ବ୍ଲଗ୍ଟି କେମିତି ଲାଗିଲା ବୋଲି। ଆଜି ପାଇଁ ରହୁଛି, ନମସ୍କାର।